ପୁରା ଭଗ୍ନ ଅବସ୍ଥାରେ ଅଛି, ଭଙ୍ଗା ଅଛି, ଦେଖିଦିଅନ୍ତୁ, ବହୁତ କଦର୍ଯ୍ୟ ଅଛି। ହାଇ ସାଙ୍ଗମାନେ, ସବୁବେଳେ ଯେମିତି ଆଜି ମୁଁ ସେମିତି, ମୁଁ ସୁକେନ୍ଦ୍ର ଆପଣମାନଙ୍କୁ ନୂଆ ଏକ ବ୍ଲଗ୍ ନେଇ ଆସିଛି। ଆଉ ଏ ବ୍ଲଗ୍ରେ ଆପଣମାନେ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ବଢ଼ିଆ ଭିଡ଼ିଓଟେ ପାଇବେ ଆଉ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ଯଦି ସୁକେନ୍ଦ୍ର ବ୍ଲଗରକୁ ଆସିଛନ୍ତି ତ ସ୍ୱାଗତ, ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି କମେଣ୍ଟ କରିବାର ଅଛି ତ ଭଲ କି ଗୋଟେ କମେଣ୍ଟଟେ କରିଦେବେ। ତ ଚାଲନ୍ତୁ ଆଜି ଆମେ ଦେଖିବା ବହୁତ ବଢ଼ିଆ ବ୍ଲଗ୍ଟା, ଆଉ ଭଲ ରହିବ, ଇଣ୍ଟରେଷ୍ଟିଂ ରହିବ। ଚାଲନ୍ତୁ। ବର୍ତ୍ତମାନର ରେଲୱେ ଷ୍ଟେସନର ଅବସ୍ଥା କିଛି ଏମିତି, ଦେଖନ୍ତୁ। ଆଗକୁ କ'ଣ ହେବ ସେ ବିଷୟରେ ଆମେ ପରେ କଥା ହେବା। ବର୍ତ୍ତମାନ ଦେଖନ୍ତୁ କ'ଣ ଅଛି। ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ ଦେଇଛି ବସ୍ ଷ୍ଟପ୍, ଆଉ ସିଟି ବସ୍ ଷ୍ଟପ୍ଟା ଅଛି। ଆଉ ଯେଉଁ ବସ୍ ଆପଣ ନମ୍ବର ଅନୁଯାୟୀ ଯିବେ ତ ସିଟି ବସ୍ ଅଛି, ଏଠି ପୁରା ଡିଟେଲ୍ସ ଆପଣ ପାଇଯିବେ। ନାହାନ୍ତି ତ ଏଠି ପଚାରିଦେବେ, ସବୁ କହିଦେବେ ଲୋକଙ୍କୁ। ଆଉ ଏଠି ସବୁ ସୁବିଧା କରାହେଇଛି। ଆଉ ସିଟି ବସ୍ ଷ୍ଟପ୍ଟା ଏଇଟା ଏରିଆ। ଆଉ ଦେଖନ୍ତୁ ରାଇଟ୍ ସାଇଡ଼୍ ପଡ଼ିବ ଆମର, ଜଷ୍ଟ ରେଲୱେ ଷ୍ଟେସନର right side city bus stop. ଦେଖିଦେଇଥାନ୍ତୁ ନଜାରା ଏମିତି କିଛି ରହୁଛି। ଆଉ ବସ୍ ନମ୍ବର ଅନୁଯାୟୀ ଆପଣ ଯିବେ, ଯେଉଁ ଏରିଆ ଯିବେ ସେଇଟା ନମ୍ବର ଅଛି, ସବୁ ନମ୍ବର ଅନୁଯାୟୀ ଆପଣ ପଳେଇବେ। ରେଲୱେ ଷ୍ଟେସନ ଏରିଆକୁ ଟିକେ ଯିବା, କ'ଣ ରହୁଛି ଦେଖିବା। ପୁରା ଭଗ୍ନ ଅବସ୍ଥାରେ ଅଛି, ଭଙ୍ଗା ଅଛି, ଦେଖିଦିଅନ୍ତୁ, ବହୁତ କଦର୍ଯ୍ୟ ଅଛି। ଭାଇ କ'ଣ ଗୋଟେ ଯାଉଛି ଦେଖନ୍ତୁ, ଟ୍ରକ୍ରେ କେମିତି ଅଛି, ବଡ଼ ବଡ଼ ମେସିନ୍ଟେ ଲାଗିଛି। ରହିଲା ଭୁବନେଶ୍ୱର ରେଲୱେ ଷ୍ଟେସନ, ଦେଖନ୍ତୁ ଭଗ୍ନ ଅବସ୍ଥାରେ ଅଛି ପୁରା ଟୋଟାଲ, ବହୁତ କଦର୍ଯ୍ୟରେ ରହୁଛନ୍ତି ଦେଖନ୍ତୁ। ବଡ଼ ଏଲଇଡିଟେ ଲାଗିଥିଲା, ଭାଙ୍ଗିକି ପୁରା ଚୁରମାର, ଆଉ କିଛି ନାହିଁ ସେଠି। ଏଇଠି ପୁରା ଏମିତି ପୁରା କଦର୍ଯ୍ୟ ହେଇକି ଅଛି ଦେଖନ୍ତୁ। ପୁରା ତିଆରି ଅବସ୍ଥାରେ ଅଛି, ଆଉ ତିଆରି ହେଲା ପରେ ବହୁତ ସୁନ୍ଦର ଦେଖାଯିବ। ଭାଇ ଦେଖନ୍ତୁ ଏମିତି ପୁରା ଭଙ୍ଗାରୁଜାର ଅଛି ଆଉ କାମ ଚାଲିଛି। ଭିତରକୁ ଯିବା ଆଉ ଦେଖିବା କ'ଣ ଅଛି। ଇଏ ସେଇ ଭଙ୍ଗା ଅବସ୍ଥା ରେଲୱେ ଷ୍ଟେସନର। ଆଗକୁ ବହୁତ ସୁନ୍ଦର ଥିଲା, ଭାଙ୍ଗିକି ବହୁତ କଦର୍ଯ୍ୟ ହେଇଯାଇଛି। ଆଉ ମୁଁ କହୁନି ଆଗକୁ ଭଲ ହେବ, ଆଗକୁ ବହୁତ ସୁନ୍ଦର ହେବ, କିନ୍ତୁ ବର୍ତ୍ତମାନ ଭଙ୍ଗା ଅବସ୍ଥାରେ ଅଛି। ଏ ପ୍ରକାର ଲୋକଙ୍କର ବହୁତ କଦର୍ଯ୍ୟରେ ରହୁଛନ୍ତି, ରହିବାର ସୁବିଧା ଠିକ୍ ହେଇପାରୁନି, ତ ବହୁତ କଦର୍ଯ୍ୟରେ ଅଛନ୍ତି। ଦେଖ ଶୌଚାଳୟଟେ ଜୀବିତ ଅଛି, ଏଇ ଦେଖ ଜୋରସୋରରେ କାମ ଚାଲିଛି। ଦେଖ ବହୁତ ବଡ଼ ବଡ଼ ମେସିନ୍ ଆସିଛି, ପୁରା ସିଲ୍ କରାହେଇଛି ଏରିଆ। ଭାଇ ଦେଖ ଭିତରୁ ପୁରା ଡିଟେଲ୍ସ ପୁରା ସିଲ୍ କରାହେଇଛି, ଭିତରକୁ ଏଣ୍ଟ୍ରି କରିହେବନି ଜମା। ଟିକେଟ୍ ଫିକେଟ୍ କରିବା ସୁବିଧା ଏଠି ଦେଇଛି, ଟିକେଟ୍ ଫିକେଟ୍ ସବୁ କରିଦେବେ।
446 Palasa. Train number 6।
କରିବା ଭାଇ, ପ୍ଲାଟଫର୍ମ ଟିକଟଟେ ନେଇଯିବା। ପ୍ଲାଟଫର୍ମ ଟିକଟଟେ ନେଇଗଲି, ଭିତରକୁ ଟିକେ ଏଣ୍ଟ୍ରି କରିବା, ଭିତରେ କେମିତି କ'ଣ ଅଛି ଟିକେ ନଜରା ଦେଖିବା। ଭିତରେ ଜମା କ୍ୟାମେରା ଆଲାଉ କରାହେଉନି, ଆଉ ସେଇଥିପାଇଁ ମୁଁ ଭିଡ଼ିଓ ସୁଟିଂ କରିପାରିଲିନି। ଆଉ ବାହାରେ ଯାହା କିଛି ନଜାରା ଦେଖିଲେ ଏଥିରେ ସଫିସିଏଣ୍ଟ ହୁଅନ୍ତୁ। ଆଉ ଆଗକୁ ବଢ଼ିଆ ସୁନ୍ଦର କି ବହୁତ ସୁନ୍ଦର ତିଆରି ହେବ। ଆଉ ତିଆରି ହେଲା ପରେ ଆପଣ ଦେଖିବେ ବହୁତ ବଢ଼ିଆ ରହିବ, ବହୁତ ଆଟ୍ରାକ୍ଟିଭ୍, ବହୁତ ବଢ଼ିଆ ରହିବ ଷ୍ଟେସନଟା। ଆଉ ଷ୍ଟେସନ ଯେତେବେଳେ ଦେଖିବେ ଆପଣ ବହୁତ ଖୁସି ଲାଗିବ। ତ ନୂଆ କି ତିଆରି ହେଉଛି, ବହୁତ ଇଣ୍ଟରେଷ୍ଟିଂ ରହିବ। ଆଉ ଯେତେବେଳେ ବି ତିଆରି ହେଇଯିବ ଆପଣମାନେ ଆସିବେ ଟିକେ ବୁଲିବାକୁ, ବହୁତ ବଢ଼ିଆ ରହିବ ଭାଇ। ବହୁତ ବଡ଼ ଏରିଆ କଭର୍ କରିକି ତିଆରି ହେଉଛି। ଆଉ ମୁଁ ଭିତରେ ଦେଖିଲି ଯେ ବହୁତ ନୂଆ ନୂଆ ପ୍ରକାର ମେସିନ୍ ଲାଗିକି ତିଆରି ହେଉଛି। ତ ଆପଣମାନେ ଯଦି ବ୍ଲଗ୍କୁ ଆସିବେ ତ କମେଣ୍ଟ ଟିକେ କରିଦେବେ। ରହିଲି।